ଓଡ଼ିଶା କ୍ରିକେଟର ପ୍ରତିଭାବାନ ଖେଳାଳି ଶୁଭ୍ରାଂଶୁ ସେନାପତି ପୁଣି ଥରେ ନିଜ ରାଜ୍ୟକୁ ଫେରିବାକୁ ଯାଉଛନ୍ତି। ଗତବର୍ଷ ଓଡ଼ିଶା କ୍ରିକେଟ ଛାଡ଼ି ମଧ୍ୟପ୍ରଦେଶ କ୍ରିକେଟ ଟିମ୍ ସହିତ ଯୋଗ ଦେଇଥିବା ଶୁଭ୍ରାଂଶୁ ପାଖାପାଖି ଗୋଟିଏ ସିଜନ୍ ମଧ୍ୟପ୍ରଦେଶ ପକ୍ଷରୁ ଖେଳିସାରିଛନ୍ତି। ଏବେ ସେ ଓଡ଼ିଶାକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶୁଭ୍ରାଂଶୁ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ପାଇଁ ଆବେଦନ କରିଥିଲେ। ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ତାଙ୍କୁ ଏନ୍ଓସି ପ୍ରଦାନ କରିସାରିଛି। ଏହି ଏନ୍ଓସି ମିଳିବା ପରେ ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟ ଟିମ୍ ସହିତ ପୁଣି ଥରେ ଯୋଗଦେବେ। ଏ ସମ୍ପର୍କରେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି।
ଶୁଭ୍ରାଂଶୁ ସେନାପତି ଯେତେବେଳେ ଓଡ଼ିଶା ଛାଡ଼ିକି ଯାଇଥିଲେ, ମୁଁ ତାଙ୍କୁ ବହୁତ ପର୍ସନାଲି ରିକ୍ୱେଷ୍ଟ କରିଥିଲି ଯେ ଆପଣ ଯାଆନ୍ତୁନି, ଆଉ ଆପଣ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ, ଆପଣ ଗଲେ ଆମ ଟିମ୍ ୱିକ୍ ହେବ, ତ ଆପଣ ଯାଇକି ସେମିତି କିଛି ଆଚିଭ୍ କରିପାରିବେନି। କିନ୍ତୁ ସେ ତାଙ୍କର ପର୍ସନାଲ ଡିସିସନ୍ ଥିଲା, ଓଡ଼ିଶା ଛାଡ଼ିକି ଯାଇଥିଲେ ମଧ୍ୟପ୍ରଦେଶ ଏବଂ ଏବେ ମୋ ସାଙ୍ଗରେ କଥା ହେଲା ପରେ ପୁଣି ସେ ବ୍ୟାକ୍ କରିଛନ୍ତି। ତାଙ୍କ ଏନ୍ଓସି ମଧ୍ୟ ମଧ୍ୟପ୍ରଦେଶ ଷ୍ଟେଟ୍ ଅଲରେଡ଼ି ଏନ୍ଓସି ଦେଇଦେଇଛନ୍ତି ଏବଂ ଆଗାମୀ ଦିନରେ ଶୁଭ୍ରାଂଶୁ ସେନାପତି ଓଡ଼ିଶା ପାଇଁ ଖେଳିବେ। ଓଡ଼ିଶା ପାଇଁ ଶୁଭ୍ରାଂଶୁ ଦରକାର ଏବଂ ଶୁଭ୍ରାଂଶୁକୁ ଯେତିକି ଓଡ଼ିଶା ବ୍ୟାକ୍ କରିଛି, ମୁଁ ଭାବୁଛି ଏମ୍ପି ତାକୁ ବି ଅଦର ଷ୍ଟେଟ୍ ବ୍ୟାକ୍ କରିବନି କେବେ ବି। ତ ଆମେ ଚାହିଁବୁ ଯେ ଶୁଭ୍ରାଂଶୁ ଆମ ଓଡ଼ିଆ ପିଲା, ଆମ ଓଡ଼ିଶା ପାଇଁ ଖେଳନ୍ତୁ।
ଓଡ଼ିଶା କ୍ରିକେଟର ପ୍ରତିଭାବାନ ଖେଳାଳି ଶୁଭ୍ରାଂଶୁ ସେନାପତି ପୁଣି ଥରେ।